ଏଣିକି ସହଜରେ ଏବଂ ଖୁବ୍ କମ୍ ସମୟରେ ସଫା ହେବ ପୋଖରୀ। ଏଥିପାଇଁ ବ୍ରହ୍ମପୁର ସହରରେ ପହଞ୍ଚିଛି ସ୍ୱିଡେନରୁ ଆସିଥିବା ଅତ୍ୟାଧୁନିକ ମେସିନ୍। ଏହି ମେସିନ୍ ସହରରେ ରହିଥିବା ସମସ୍ତ ପୋଖରୀକୁ ଖୁବ୍ କମ୍ ସମୟ ମଧ୍ୟରେ ସଫେଇ କରିବ। ମେସିନ୍ ସହରକୁ ଆସିବା ପରେ ବେଢ଼ାବନ୍ଧରେ ଏହାର ଶୁଭାରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସହରର 4ଟି ପୋଖରୀକୁ ସଫେଇ କରାଯିବା ପରେ ସମସ୍ତ ପୋଖରୀକୁ ସଫେଇ କରାଯିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏଥିପାଇଁ ମହିଳାମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି।
ବ୍ରହ୍ମପୁର ସହରର ଦୀର୍ଘ ବର୍ଷର ପୋଖରୀ ସମସ୍ୟାର ହେବ ସ୍ଥାୟୀ ସମାଧାନ। ଏଥିପାଇଁ ସୁଦୂର ସ୍ୱିଡେନରୁ ବ୍ରହ୍ମପୁରକୁ ଆସିଛି ଅତ୍ୟାଧୁନିକ machine amphibian weed harvester vessel. Machine ସହରରେ ପହଞ୍ଚିବା ପରେ ସହରର ସବୁଠାରୁ ବଡ଼ ପୋଖରୀ ବେଢ଼ାବନ୍ଧର ସଫେଇ କରାଯାଇଛି। ଏହାଦ୍ୱାରା ଗୋଟିଏ ପୋଖରୀକୁ ମାତ୍ର 20 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ସଫା କରାଯାଇ ପାରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଏହି ମେସିନ୍ର 2 ବର୍ଷର କମ୍ପୋଜିଟ୍ ମେଣ୍ଟେନାନ୍ସ ରହିଛି। 6 ମାସ ଧରି କମ୍ପାନୀର ଜଣେ ବ୍ୟକ୍ତି ଏହି ମେସିନ୍କୁ ଚଳାଇବେ। ଏହା ସହିତ ମେସିନ୍କୁ କିଭଳି ଚଳାଇ ହେବ ସେ ନେଇ ବିଏମ୍ସିକୁ ତାଲିମ ଦେବେ। ପ୍ରଥମ ପର୍ଯ୍ୟାୟରେ ଏହି ମେସିନ୍ ସାହାଯ୍ୟରେ ସହରର ବୃହତ 4ଟି ପୋଖରୀକୁ ସଫେଇ କରାଯିବ। ଏହାପରେ ସହରରେ ରହିଥିବା ଅନ୍ୟ 44ଟି ପୋଖରୀକୁ ମଧ୍ୟ ସଫେଇ କରାଯିବ ବୋଲି କମିଶନର କହିଛନ୍ତି।
ଯେତିକି 33 ଏକର୍ସ ଅଛି, ଏ ପୁରା 25ରୁ ଯଦି ମେସିନ୍ ଲାଗିବ ତାହେଲେ 20ରୁ 25 ଦିନ ଭିତରେ ପୁରା ବେଡ଼ବନ୍ଧକୁ ସଫା କରିଦେବ। କିନ୍ତୁ ଅବଭିୟସଲି ଆମର ତାର ଟାଇମ୍ ଲାଇନ୍ସ ବହୁତ ଷ୍ଟ୍ରିକ୍ଟ ଅଛି, ସେଥିପାଇଁ ଆମେ ଅଲଗା ମ୍ୟାନ୍ ପାୱାର ଦେଇକି ବି ଆମେ ସଫା କରୁଛୁ, କାହିଁକି ଏଟାକୁ ଆମେ ବହୁତ 10 ଦିନ ଭିତରେ ପୁରା କ୍ଲିୟର କରିବାର ଅଛି।
ମଇଳା ପାଣି କେମିତି ପଶିବ ନାହିଁ ସେଟା ଦେଖିବା। ତାପରେ ତାର ଚାରିପାଖର ସୌନ୍ଦର୍ଯ୍ୟକରଣ ହେବ। ଲୋକମାନଙ୍କର, ଆପଣମାନେ ଗାଁରେ ଗୋଟେ ଦେଖିଥିବେ, ପବନ ଆସୁଥିବ, ଲୋକ ତଳେ ବସିକି ମାନେ ବିଶ୍ରାମ ନେଉଥିଲେ, ସେଇ ଟାଇପ୍ର ବ୍ୟବସ୍ଥା ଆମେ କରିବୁ ବୋଲି ଆଶା କରୁଛୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ରକ୍ଷା କରି ଏ ମେସିନ୍ଟି ଆମକୁ ଦେଇଛନ୍ତି ଏବଂ ବିଶେଷ ଭାବେ ଇଏ ସ୍ୱିଡେନରୁ ଆସିଛି ଏବଂ ଆକୁ ଦଳ ସଫା କରିବା ପାଇଁ ସୁବିଧା ହେବ ଏବଂ ନିଶ୍ଚିତ ଭାବେ ଆମେ ବହୁତ କମ୍ ଦିନରେ ବେଢ଼ା ବନ୍ଧଟି ଆମେ ପାଖାପାଖି 20 ଦିନ ଭିତରେ ସଫା ହେଇଯିବ, ଯାହା ଆମେ ଏଷ୍ଟିମେଟ୍ କରୁଛୁ।
ସହରରେ ରହିଥିବା ପୋଖରୀକୁ ସଫେଇ କରିବା କ୍ଷେତ୍ରରେ ମହିଳାମାନେ ମଧ୍ୟ କାମ କରିବେ। ସହରରେ ମୋଟ 48ଟି ପୋଖରୀକୁ ସଫେଇ କରିବା ନିମନ୍ତେ 80ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିୟୋଜିତ ହେବେ। ଏନେଇ 80ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକମାନଙ୍କୁ ତାଲିମ ଦିଆଯାଇଛି। ସହରର ସମସ୍ତ ପୋଖରୀକୁ ପ୍ରଥମେ ପଙ୍କମୁକ୍ତ କରାଯିବ। ଏହାପରେ ପୋଖରୀରେ ରହିଥିବା ମାଟିକୁ ବାହାର କରାଯିବ। ମାଟିକୁ ବାହାର କରାଯାଇ ଗାତ କରାଯିବା ସହିତ ଭିତରେ ରହିଥିବା ବିଭିନ୍ନ ଗଛ ଚେରକୁ ସମ୍ପୂର୍ଣ୍ଣ ନଷ୍ଟ କରାଯିବ। ଏହାପରେ ବାହାରୁ ଦୂଷିତ ପାଣି ଯେପରି ପୋଖରୀ ମଧ୍ୟକୁ ନ ଆସେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ପଙ୍କ ବାହାର କରିବା, ପାଣି ବାହାର କରିବା, ଡିୱିଡ଼ିଂ କରିବା, ବୃକ୍ଷରୋପଣ କରିବା, ଏଇ ଜିନିଷ ଗୁଡ଼ାକ ଏତେ କଷ୍ଟ ନୁହେଁ ଯେଉଁଟାକି ମା ମାନେ କରିପାରିବେନି। ସୋ ଆମେ ଚାହୁଁଛୁ କି ମା ମାନେ ଆଗକୁ ବଢ଼ନ୍ତୁ, ମା ମାନେ ସେଟା କରନ୍ତୁ। ସେଇ ୱାର୍ଡ଼ର ଯେଉଁ ପୋଖରୀ ଅଛି, ସେଇ ମା ମାନେ କମ୍ୟୁନିଟି ପାର୍ଟିସିପେସନରେ ଏଇଟା ହଉ।
ଏହି ମେସିନ୍ ସାହାଯ୍ୟରେ ସହରର ସମସ୍ତ ପୋଖରୀକୁ ସଫେଇ କରାଯିବା ପରେ ଜିଲ୍ଲାର ସହରାଞ୍ଚଳରେ ଥିବା ପୋଖରୀଗୁଡ଼ିକୁ ମଧ୍ୟ ସଫେଇ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନ ଆସିଲେ କିଏ ଜଳଛତ୍ର କରନ୍ତି ତ କିଏ ପୁଣି ପଥଚାରୀଙ୍କୁ ଛାଆ ପ୍ରଦାନ କରିବା ପାଇଁ କରିଥାନ୍ତି ଛାମୁଣ୍ଡିଆ। ହେଲେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ପଥଚାରୀଙ୍କୁ ଦୀର୍ଘ 22 ବର୍ଷ ଧରି ଦେଉଛନ୍ତି ଶୀତଳ ବାମ୍ଫ, ତାହା ପୁଣି ମାଗଣାରେ। ପୁଣି ବାମ୍ଫ ନେବା ପରେ ପାନୀୟ ଭାବରେ ଦେଇଥାନ୍ତି ମହାପ୍ରଭୁଙ୍କ ଟଙ୍କ ତୋରାଣୀ। ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ଏକ ମାସ ଧରି ପଥଚାରୀଙ୍କୁ ସେବା ଯୋଗାଇ ଦେଉଛନ୍ତି ପୁରୀର ସ୍ୱେଚ୍ଛାସେବୀ ପଦ୍ମନାଭ ତ୍ରିପାଠୀ।
ଖରାଦିନ ଏବେ ସବୁଆଡ଼େ ତାତି, ଡହ ଡହ ଖରାରେ ଘରୁ ବାହାରିବା ମୁସ୍କିଲ। ହେଲେ ଯିଏ ବି ଘରୁ ବାହାରେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଟିକିଏ ଶାନ୍ତି ଖୋଜେ। ଆଉ ପଥଚାରୀଙ୍କ ଏଭଳି କଷ୍ଟ ଦୂର କରିବା ପାଇଁ ପୁରୀ ଦୋଳମଣ୍ଡପ ସାହିରେ ହୋଇଛି ଉଦ୍ୟମ। 50 ବର୍ଷୀୟ ସ୍ୱେଚ୍ଛାସେବୀ ପଦ୍ମନାଭ ତ୍ରିପାଠୀ ବା ପଦିଆ ଭାଇନା ଦୀର୍ଘ 22 ବର୍ଷ ଧରି ଖରାଦିନେ ଦେଉଛନ୍ତି ଶୀତଳ ବାମ୍ଫ ସେବା। ପୁରୀର କଚେରୀ ନିକଟ ଟାଉନ ହଲ୍ ଛକରେ ନିଜସ୍ୱ ଉଦ୍ୟମରେ ଏହି ସେବା ଯୋଗାଉଛନ୍ତି। ପୁରୀକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଖରାଦାଉରୁ ଟିକିଏ ଆରାମ ଦେବାକୁ ପଦ୍ମନାଭଙ୍କ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତି ପକ୍ଷରୁ ପ୍ରତିବର୍ଷ ଦିଆଯାଉଛି ଶୀତଳ ବାମ୍ଫ ଚିକିତ୍ସା। ଥଣ୍ଡା ପାଣିରେ କର୍ପୂର, ଅଗୁର, ଗୋଲାପ ଜଳ ମିଶାଇ ଲୋକଙ୍କୁ ଶୀତଳ ବାମ୍ଫ ଚିକିତ୍ସା କରିବା ସହ ଦେହରେ ଝାଳଗନ୍ଧ ଦୂର କରିବା ପାଇଁ ପକାଉଛନ୍ତି ଅତର ଆଉ ପାଉଡର। ଆଉ ଗଲାବେଳେ ଥଣ୍ଡା ପାନୀୟ ଭାବେ ପିଇବାକୁ ଦିଆଯାଉଛି ସ୍ୱାଦିଷ୍ଟ ମହାପ୍ରଭୁଙ୍କ ଅବଢ଼ା ତୋରାଣୀ ବା ଟଙ୍କ ତୋରାଣୀ।
ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ଏକ ମାସ ଧରି ପଥଚାରୀଙ୍କୁ ମାଗଣାରେ ଶୀତଳ ବାମ୍ଫ ସେବା ପ୍ରଦାନ କରି ଶାନ୍ତି ଅନୁଷ୍ଠାନ ନିଜ ପାଇଁ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ।
ଦୀର୍ଘ 22 ବର୍ଷ ହେଲାଣି ଏଇଟା ଚାଲିଲାଣି। ଏ ବର୍ଷ 22 ବର୍ଷ ହେଲା। ବରଫ, ଚନ୍ଦନ, ଅଗୁରୁ ଆଉ କର୍ପୂର ପୁରା ହେଇକିରି ଆଇସ୍ ଦେହରେ ଟାଉଲ ପଡ଼ିଥାଏ। ଯେଉଁ ପଥଚାରୀମାନେ କ୍ଳାନ୍ତ ହେଇକିରି ଆସନ୍ତି, ସେମାନଙ୍କୁ ଆଗ ବାମ୍ଫ ଦିଆଯାଇକିରି ତୋରାଣୀ, ତାପରେ ଟଙ୍କ ତୋରାଣୀ ଆମର ପ୍ରସ୍ତୁତ ହେଇକିରି ଥାଏ ମହାପ୍ରଭୁଙ୍କର।
ସାଧାରଣ ରିକ୍ସା ଚାଳକଠାରୁ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସୁଛନ୍ତି ଏହି ଶୀତଳ ବାମ୍ଫ ଚିକିତ୍ସା ଶିବିରକୁ। ଡହଡହ ଖରାରେ ଶୀତଳ ବାମ୍ଫ ସାଙ୍ଗକୁ ମହାପ୍ରଭୁଙ୍କ ଟଙ୍କ ତୋରାଣୀ ପାଇଁ ଜମୁଛି ଲୋକଙ୍କ ଭିଡ଼। ଆଉ ଚିକିତ୍ସା ପରେ ମୁହଁରୁ ବାହାରି ଆସୁଛି ଓଃ କି ଶାନ୍ତି।
ଶାନ୍ତି ଅନୁଭବ କରନ୍ତି। ଏଠି ବହୁତ ସୁବିଧା ଦିଆଯାଏ ଏବଂ ଆମର ଏଠି ବିଭିନ୍ନ ପ୍ରକାର ଯେମିତି ଅଛି ପାନୀୟ ଜଳ ସୁବିଧା ଅଛି, ସେମିତି ବ୍ୟବହାର ବି କରାଯାଏ। ଏଠି ବହୁତ ଲୋକ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଚିରଉପକୃତ ହେଇକି ଯାଆନ୍ତି ଆଜ୍ଞା।
ଏଇଟା ଗୋଟେ ମହତ୍ଵ ଉଦ୍ୟମ, ଯେଉଁଟାକି ଦୀର୍ଘ 22 ବର୍ଷ ଧରି ପଦ୍ମନାଭ ତ୍ରିପାଠୀ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ସମସ୍ତେ ଏହି ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏଠି ଯେଉଁମାନେ ପଥଚାରୀ ଆସି ବାମ୍ଫ ନିଅନ୍ତି, ସେମାନେ ଏକ ଆନନ୍ଦ ଅନୁଭବ କରନ୍ତି।
ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଏଠି ଜନଗହଳି ଯେଉଁଟାକି କଚେରୀ ପାଖ, ଲୋକମାନେ ଆସିଲା ମାନେ ଯେଉଁ ଖରାରେ ଯେଉଁ ଧାଇଁ ଧାଇଁ ଆସୁଥିଲେ, ସେ ଖରାରୁ ରକ୍ଷା ପାଇବା ପାଇଁ ସେ ଆପେ ଆପେ ଦୌଡ଼ି ଆସୁଛନ୍ତି, ଯେଉଁଟାକି ଏଠି ଗୋଟିଏ ଶୀତଳ ବାମ୍ଫ ଯେଉଁଟା ସାରା ଓଡ଼ିଶାରେ ନାହିଁ। ଆଉ ଏ ଶାନ୍ତି ଯେ ପୁରୀ ଟାଉନ ଭିତରେ ଗୋଟିଏ ପ୍ରଥମ।
ବୈଶାଖ ମାସର ତାତିରେ ଛଟପଟ ଜୀବନଯାପନ। ଆଉ ଏଭଳି ସମୟରେ ପଥଚାରୀଙ୍କ ଆଶ୍ରା ପାଲଟିଛନ୍ତି ପଦିଆ ଭାଇନା। ତାଙ୍କର ଏଭଳି ନିଆରା ଶୀତଳ ବାମ୍ଫ ସେବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଘୋଷିତ ବିଦ୍ୟୁତ୍ କାଟ ଚିନ୍ତା। ଜିଲ୍ଲାର ଅଧିକାଂଶ ସ୍ଥାନରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଲୋକଙ୍କ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିନ ଅପେକ୍ଷା ରାତିରେ ଅଧିକ ମାତ୍ରାରେ ବିଦ୍ୟୁତ୍ କାଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ କାଟ ଯୋଗୁଁ ଚାଷୀକୂଳ ମଧ୍ୟ ପ୍ରଭାବିତ ହୋଇଥିବା କହିଛନ୍ତି। ଅନେକ ଚାଷୀ ମୋଟର ମାଧ୍ୟମରେ ଜମିରେ ପାଣି ମଡ଼ାଇଥାନ୍ତି। ତେବେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଏହାର ପ୍ରଭାବ ଚାଷ ଉପରେ ପଡ଼ୁଛି ବୋଲି କହିଛନ୍ତି ଚାଷୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ଲୋକେ ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରୁଥିଲେ ମଧ୍ୟ କାହିଁକି ଏଭଳି ଅଘୋଷିତ ବିଦ୍ୟୁତ୍ କାଟ ହେଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ଏତେ ପ୍ରକାର ଯୋଉ ଅସୁବିଧା ହଉଛି, କରେଣ୍ଟଟା ଦିନ ଯାକ କାଟି ଦଉଛନ୍ତି, ବାର ବାର ଗୋଟେ ଘଣ୍ଟା ପରେ ଗୋଟେ ଘଣ୍ଟା ପରେ କରେଣ୍ଟ କଟାଯାଉଛି। ଆମକୁ ବହୁତ ଅସୁବିଧା ହଉଛି। ଦିନ ବେଳେ ଟିକେ ଶୋଇପାରୁନୁ, ରାତିରେ ବି କାଟି ଦଉଛନ୍ତି।
ଆପଣ ଦେଖିବେ ଖରାଦିନରୁ ବିଜୁଳି ସମସ୍ୟାଟା ନବରଙ୍ଗପୁରରେ ଚାଲି ଆସିଛି। ଖାସ କରି ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ ଅଘୋଷିତ ବିଜୁଳି କାଟ ହେଉଛି। ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ ସେ ଏବେ ଯାଏ କିଛି ପଦକ୍ଷେପ ନେଇନାହାନ୍ତି।
ନବରଙ୍ଗପୁର ଜିଲ୍ଲାରେ ବିଦ୍ୟୁତ କଟ୍ ଅଭାବ ଯୋଗୁଁ ଆମର ବିଜନେସ୍ କିମ୍ବା ପାନ ଦୋକାନୀ ବାଲା ଥଣ୍ଡା କିମ୍ବା ବହୁତ ହଇରାଣ ହେଇକିରି ଅଛୁ।
ବିଜୁଳି ବ୍ୟବସ୍ଥା ତ ନବରଙ୍ଗପୁରରେ ପୁରା ଖରାପ। ଦେଖନ୍ତୁ, ଆମେ ତ ଭାବୁଥିଲୁ ଖରାଦିନେ କରେଣ୍ଟ ଯିବନି, କମ ସେ କମ ଖରାଦିନେ 24 ଘଣ୍ଟା ଦିଅନ୍ତୁ। ଟିକେ ପବନ ହେଲେ କାଟି ଦଉଛନ୍ତି 4 ଘଣ୍ଟା 5 ଘଣ୍ଟା, ମାନେ ୱିଦାଉଟ୍ ଇନଫର୍ମେସନରେ କାଟି ଦଉଛନ୍ତି। ଆଗେ ପଚାରିଲେ କହୁଥିଲେ ଷ୍ଟାଫ୍ ନାହିଁ, ଏବେ ତ ଟାଟା ଏତିକି ଷ୍ଟାଫ୍ କଲେ, ଏତିକି ଷ୍ଟାଫ୍ ବଢିଲା ପରେ କାହିଁକି ଜିନିଷ ଗୁଡାକ ହଉଛି? ନବରଙ୍ଗପୁର ଅଛି ତାଙ୍କର ଚାଷୀ ବି ହଇରାଣ ଅଛନ୍ତି, ପାଠ ପଢା ବି ଆଜିକାଲି ତ ଟୋଟାଲ ଇଲେକ୍ଟ୍ରିକ ଉପରେ ସବୁ ଡିପେଣ୍ଡ ରହୁଛି।
ଗ୍ରୀଷ୍ମ ଋତୁର ଅସହ୍ୟ ତାତି, ଦିନବେଳେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପହଞ୍ଚି ଯାଉଛି। ଏହି ସମୟରେ ଆବଶ୍ୟକ ପଡ଼େ ଫ୍ୟାନ୍ କିମ୍ବା କୁଲରର। ବିଭାଗୀୟ ଅଧିକାରୀଙ୍କୁ ଅଘୋଷିତ ବିଜୁଳି କାଟ ସମ୍ପର୍କରେ ପଚାରିବାକୁ ଗଲେ, ଯୋଗାଯୋଗ କଲେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ବିଦ୍ୟୁତ ବିଭାଗର ଏହି ଲୁଚକାଳି ଖେଳ କେତେ ଦିନ ଚାଲିବ ତାହା ସମୟ ହିଁ କହିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶାନ୍ତି, ମୈତ୍ରୀ ଏବଂ ପ୍ରୀତିରେ ମହକି ଯାଇଛି ପବିତ୍ର ଇଦ୍ ଉଲ୍ ଫିତର ବା ଇଦ୍। ରାଜ୍ୟ ସାରା ସଦ୍ଭାବନା ଏବଂ ଭାଇଚାରା ଭିତରେ ଏହି ପର୍ବ ପାଳନ କରାଯାଇଛି। ମସଜିଦ୍ ଏବଂ ଇଦଗାହରେ ସମୂହ ନମାଜ ପାଠ ସହିତ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଧର୍ମାବଲମ୍ବୀ।
मनाए और ये तो खुशी का दिन ही है। सबसे मेरी ये गुजारिश है, सबसे कहना है आपस में मोहब्बत, इत्तेफाक। हमारा इस्लाम भी, हमारा धर्म भी यही सिखाता है, इंसानियत के अंदर कोई भेदभाव नहीं, इंसानियत के अंदर भाईचारगी रखना चाहिए, एक दूसरे से मोहब्बत रखना चाहिए।
ଇଏ ସହସ୍ରାଧିକ ବର୍ଷ ଧରି କଟକ ସହର ତା ଭାଇଚାରାକୁ ଅତୁଟ ରଖିଛି ଏବଂ ସମସ୍ତେ ଜାତି, ଧର୍ମ, ଦଳ, ବର୍ଣ୍ଣ ଉପରେ ଉଠି ସବୁ ଯାନିଯାତ୍ରାକୁ ପାଳନ କରିଥାନ୍ତି। ଏଥିରେ କୌଣସି ପ୍ରକାର ଭେଦଭାବ ନଥାଏ।
ଭଦ୍ରକ କୁଆଁସ ଇଦଗାହ ମଇଦାନରେ ହୋଇଥିଲା ସମୂହ ନମାଜ ପାଠ। ପ୍ରାୟ 10,000ରୁ ଅଧିକ ମୁସଲିମ ଶ୍ରଦ୍ଧାଳୁ କରିଥିଲେ ନମାଜ ପାଠ। ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ଭାଇଚାରାର ଏହି ପର୍ବରେ ସାମିଲ ହୋଇଥିଲେ ହିନ୍ଦୁ ଧର୍ମର ଲୋକେ। ସହରର ପ୍ରାୟ 33ଟି ମସଜିଦରେ ଉତ୍ସାହର ସହିତ ପାଳନ କରାଯାଇଥିଲା ଇଦ୍ ଉଲ୍ ଫିତର। ଏହି ଅବସରରେ ସହରର ଜନପ୍ରତିନିଧିମାନେ ମସଜିଦ ପାଖକୁ ଯାଇ ମୁସଲିମ ଶ୍ରଦ୍ଧାଳୁଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ପାଳନ ପାଇଁ ସହରରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଇଦଗାହ ମଇଦାନ ସହିତ ବିଭିନ୍ନ ମସଜିଦ ଏବଂ ସାହିବସ୍ତି ଛକରେ ପାଟ୍ରୋଲିଂ କରିଥିଲା ପୋଲିସ।
ନମାଜ ପଢ଼ିଲା ପରେ ବରିଷ୍ଠମାନଙ୍କୁ ସମସ୍ତେ ତାଙ୍କୁ ଜୁହାର କରୁଛୁ, ତାଙ୍କ ପାଖରୁ କିଛି ଆମେ ଆଶୀର୍ବାଦ ନେଉଛୁ। ଭାଇମାନଙ୍କ ସାଙ୍ଗରେ ହାତ ମିଳେଇ ଯେଉଁ ମନରେ ବଢ଼ା ଥାଏ ତାକୁ ଦୂର କରୁଛୁ, ଆଉ ଭାଇଚାରାର ଗୋଟେ ବାର୍ତ୍ତାଟା ଆଜିକା ଦିନରେ ଦିଆଯାଉଛି।
ବହୁ ହିନ୍ଦୁ ଭାଇମାନେ ଆସିଛନ୍ତି ଏବଂ ମୁସଲମାନ ଭାଇମାନଙ୍କୁ ଇଦର ମୁବାରକ ଦେଉଛନ୍ତି ଏବଂ ମୁସଲମାନ ମାନେ ମଧ୍ୟ କାନ୍ଧରେ କାନ୍ଧ ମିଳେଇ ମୁବାରକ ମଧ୍ୟ ଦେଉଛନ୍ତି। ଏଠି ଭଦ୍ରକରେ ଯେଉଁ ଭାଇଚାରା ଇଏ ବହୁ ପୁରାତନ, ଏ ଅତୁଟ ଅଛି, ଆଗାମୀ ଦିନ ଅତୁଟ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଇଦ୍ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଛି। ପୁରୁଣା ବସଷ୍ଟାଣ୍ଡ ପାଖ ଜାମା ମସଜିଦ ସମେତ ଫକିରାବାଦ, ଦିଲାରପୁର, ପୁରୁଣା ଓ ନୂଆ ଇଦଗାହରେ ଉତ୍ସାହର ସହିତ ନମାଜ ପାଠ ହୋଇଛି। ମୁସଲମାନ ଶ୍ରଦ୍ଧାଳୁମାନେ
ଆଜି ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେ ରେଷ୍ଟ୍ରିକ୍ସନ୍ସ ଏନଫୋର୍ସ କରିକିରି ହିଁ କରାହେଇଛି। ସମସ୍ତ ମସଜିଦ ଭିତରେ ହିଁ ପ୍ରେୟର କରିଛନ୍ତି ଆଉ ବାହାରେ ଯେଉଁ ଓପନ୍ ପ୍ଲେସ୍ରେ ତାଙ୍କର ପରମିସନ୍ ଦେଇନଥିଲୁ। ସବୁ ଏବେ ସୁରୁଖୁରୁରେ ପିସଫୁଲି ସରିଯାଇଛି।
ଇଦଗାହ ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ। ଇଦଗାହ ପଡ଼ିଆରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ସମୂହ ନମାଜ ପାଠ କରିଥିଲେ। ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ରାଜ୍ୟର ସବୁ ପ୍ରାନ୍ତରେ ବାରି ହୋଇଥିଲା ଇଦ୍ର ଉତ୍ସାହ। ନମାଜ ପାଠ, ଇଦ୍ ମୁବାରକ ସହିତ ଜମିଥିଲା ଖିଆପିଆର ପରିବେଶ। Bureau report, news 18 Odia.
ଆପଣଙ୍କ ଗାଁ ଆପଣଙ୍କ ଖବରରେ ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Bhitarkanika ଜାତୀୟ ଉଦ୍ୟାନରେ ଶେଷ ହେଲା ମ୍ୟାନଗ୍ରୋଭ ପିଟା ପକ୍ଷୀଙ୍କ ଗଣନା। ଚିହ୍ନଟ ହେଲେ 179 ପକ୍ଷୀ। 5ଟି ରେଞ୍ଜରେ 100 ଜଣ ବନ କର୍ମଚାରୀ କରିଥିଲେ ଗଣନା। ଭିତରକନିକାରେ ମ୍ୟାନଗ୍ରୋଭକୁ ନେଇ ସୃଷ୍ଟି ହେଲା ନୂଆ ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାଣି ପାଇଁ ଭୋଗୁଥିଲେ ଯନ୍ତ୍ରଣା। ବର୍ଷ ବର୍ଷ ଧରି ସମସ୍ୟାର ନଥିଲା ବିକଳ୍ପ। ଏବେ କିନ୍ତୁ ପାହାଡ଼ି ଗାଁରେ ଅଭିନବ ଉଦ୍ୟମରେ ଆରମ୍ଭ ହୋଇଛି ଜଳ ଉତ୍ସ। ନୂଆ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଦେଇ ମୁହଁରେ ହସ ଫୁଟାଇଛି ପଞ୍ଚାୟତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତ ଭଇରକୁଣ୍ଡ ଗାଁରୁ ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି ମ୍ୟାନଗ୍ରୋଭ ପିଟା ପକ୍ଷୀଙ୍କ ଗଣନା। ଭିତରକନିକାରେ ପ୍ରଥମ ଥର ପାଇଁ ଏହି ପକ୍ଷୀର ଗଣନା କରାଯାଇଥିବା ବେଳେ 5ଟି ରେଞ୍ଜରେ ଏହି ମ୍ୟାନଗ୍ରୋଭ ପିଟା ପକ୍ଷୀଙ୍କ ଗଣନା କରାଯାଇଛି। ଚଳିତ ବର୍ଷ 179ଟି ପକ୍ଷୀ ଗଣନା କରାଯାଇଛି, ଯାହା ପକ୍ଷୀପ୍ରେମୀମାନଙ୍କ ପାଇଁ ଖୁସି ମଧ୍ୟ ଆଣିଦେଇଛି।
ଭିତରକନିକା ଜାତୀୟ ଉଦ୍ୟାନରେ ମ୍ୟାନଗ୍ରୋଭ ପିଟା ବା ନବରଙ୍ଗୀ ପକ୍ଷୀଙ୍କ ଗଣନା। ଏଥିପାଇଁ ରାଜନଗର ରେଞ୍ଜରେ 11ଟି ଟିମ୍ ସାମିଲ ହୋଇଥିବା ବେଳେ କନିକା ରେଞ୍ଜରେ 10ଟି, ମହାକାଳପଡ଼ା ରେଞ୍ଜରେ 6ଟି, କୁଜଙ୍ଗ ରେଞ୍ଜରେ 4ଟି ଓ ଗହିରମଥା ରେଞ୍ଜରେ ଗୋଟିଏ ଟିମ୍ ସାମିଲ ହୋଇଥିଲେ। 32ଟି ଟିମ୍ରେ 100 ଜଣ ବନ କର୍ମଚାରୀ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ତତ୍ତ୍ୱାବଧାନରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା। ଏହି ମ୍ୟାନଗ୍ରୋଭ ପିଟା ବା ନବରଙ୍ଗୀ ଚଢ଼େଇ ବିଲୁପ୍ତ ହେଉଥିବା ପକ୍ଷୀ ପ୍ରଜାତିର। ଏହା ସାଧାରଣତଃ ଘଞ୍ଚ ହେନ୍ତାଳ ଜଙ୍ଗଲ ମଧ୍ୟରେ ବାସ କରିଥାନ୍ତି। ଏହି ଚଢ଼େଇ ଦେହରେ ଇନ୍ଦ୍ରଧନୁ ଭଳି ବିଭିନ୍ନ ରଙ୍ଗ ଦେଖାଯାଇଥାଏ। ଏହା ମ୍ୟାନଗ୍ରୋଭ ଜଙ୍ଗଲରେ ବସବାସ କରୁଥିବାରୁ ଏହାର ନାଁ ମ୍ୟାନଗ୍ରୋଭ ପିଟା। ଏହି ଗଣନା ସମୟରେ ବନ କର୍ମଚାରୀମାନେ ଭିତରକନିକାରେ 179ଟି ମ୍ୟାନଗ୍ରୋଭ ପିଟାଙ୍କ ଚିହ୍ନଟ କରିଛନ୍ତି, ଯାହା ଭିତରକନିକା ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି।
ଏଇ ଅଳ୍ପ କିଛି ବର୍ଷ ତଳେ ହିଁ ଆମେ ତାର ଉପସ୍ଥିତି ଜାଣିପାରିଥିଲୁ। ତାପରେ ଭିତରକନିକାର ରାଣୀ ହିସାବରେ ମ୍ୟାଙ୍ଗ୍ରୋଭ ପିଟାକୁ ସମସ୍ତେ ଦେଖିଲେ। ବହୁତ ଲୋକ ଆସନ୍ତି କେବଳ ମ୍ୟାଙ୍ଗ୍ରୋଭ ପିଟାକୁ ଦେଖିବା ପାଇଁ।
189ଟି ଚଢ଼େଇ ଅଛନ୍ତି ବୋଲି ଗଣନାକାରୀମାନେ ସୂଚନା ଦେଇଛନ୍ତି। ସୁନ୍ଦର ଦେଖାଯାଉଥିବା ଏହି ପ୍ରାକୃତିକ ଏହି ବିଚିତ୍ର ବର୍ଣ୍ଣା ପକ୍ଷୀଟି ଜୀବନ ପ୍ରତି ଯେଭଳି ସୁରକ୍ଷା ମିଳିବ ଏବଂ ସେମାନଙ୍କର ବଂଶବୃଦ୍ଧି ହେବ, ସେଥିପାଇଁ ସରକାର ଯତ୍ନଶୀଳ ହୁଅନ୍ତୁ।
ଭାରତବର୍ଷରେ ଏହି ପକ୍ଷୀ ଦୁଇଟି ସ୍ଥାନରେ ଦେଖାଯାଇଥାନ୍ତି। ମ୍ୟାନଗ୍ରୋଭ ପିଟା ହେଉଛି ଭିତରକନିକାର ସବୁଠୁ ସୁନ୍ଦରତମ ପକ୍ଷୀ। ଏମାନେ କେବଳ ହେନ୍ତାଳ ବଣରେ ଦେଖିବା ପାଇଁ ମିଳିଥାନ୍ତି। ଏହି ମ୍ୟାନଗ୍ରୋଭ ପିଟା ପକ୍ଷୀମାନଙ୍କ ଗଣନା ପ୍ରତିବର୍ଷ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ତାଙ୍କର ସଂଖ୍ୟା କେତେ ଅଛି और ସେ ଭଲ ଭାବରେ ପ୍ରଜନନ କରୁଛନ୍ତି କି ନାହିଁ, ସେଟା ଖାଲି ଦେଖିବାକୁ ଆମେ ଏଇଟା ଗୋଟେ ବେଞ୍ଚମାର୍କ ଏକ୍ସରସାଇଜ କରାହେଉଛି। ଆମେ ଭାବୁଛୁ ଏଇଟା ନେକ୍ସଟ ଇୟର ବି ୟା ପରେ କଣ୍ଟିନ୍ୟୁ କରାଯିବ। ଯେହେତୁ ଏଇଟା ଯେମିତି ଗୋଟେ ସ୍ପେସିଜ୍ର କନଜରଭେସନ ପାଇଁ ମାନେ କିଛି ବର୍ଷ ତଳେ ଯାଇକି ଆମ ପାଖରେ ଯେଉଁ ଡେଟା ଆସିବ, ସେ ବିଷୟରେ ଆମେ ଆଲୋଚନା କରିକି ତାର ଫର୍ଦର କନଜରଭେସନ ପାଇଁ କିଛି ଏଫର୍ଟସ୍ ନେଇପାରିବ।
ଭିତରକନିକା ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ପରିଚିତ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ଜୀବଜନ୍ତୁ ଓ ପକ୍ଷୀମାନଙ୍କ ପାଇଁ ମଧ୍ୟ ଭୂସ୍ୱର୍ଗ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ଭୋଗୁଥିଲେ ଯନ୍ତ୍ରଣା। ବର୍ଷ ବର୍ଷ ଧରି ସମସ୍ୟାର ନଥିଲା ବିକଳ୍ପ। ଏବେ କିନ୍ତୁ ପାହାଡ଼ି ଗାଁରେ ଅଭିନବ ଉଦ୍ୟମରେ ଆରମ୍ଭ ହୋଇଛି ଜଳ ଉତ୍ସ। ନୂଆ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଦେଇ ମୁହଁରେ ହସ ଫୁଟାଇଛି ପଞ୍ଚାୟତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତ ଭୈରକୁଣ୍ଡ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଦିନ ଥିଲା ପିଇବା ପାଇଁ ଏଠାରେ ପାଣି ନଥିଲା, ହାହାକାର ହେଉଥିଲେ ଲୋକେ। ନଦୀ ଓ ନାଳ ପାଣି ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ରୋଗରେ ପଡୁଥିଲେ। ହେଲେ ଆଜି ଘର ପାଖରେ ବିଶୁଦ୍ଧ ପାଣିକୁ ଦେଖି ଲୋକଙ୍କ ମୁହଁରେ ହସ ଫୁଟୁଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତ ଭୈରକୁଣ୍ଡା ଗାଁର। ଦୀର୍ଘ ଦିନ ପରେ ଗ୍ରାମବାସୀ ବିଶୁଦ୍ଧ ପାଣି ପାଇଥିବାରୁ ପଞ୍ଚାୟତ ପିଇଓ, ମାଥିଲି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପାଣି ଆଣିବା ପାଇଁ ବେଶୀ ଅସୁବିଧା, ଦୁଇ ସାଇଡ଼ରେ ନଦୀ, ଜଙ୍ଗଲ ଭିତରେ କ'ଣ କରିବୁ କ'ଣ ନାହିଁ ଏମିତି ଭାବୁଥିଲୁ ଯେ ସରପଞ୍ଚ ମାନେ, ନୂଆ ସରପଞ୍ଚ ମାନେ ଆସିକରି ଆମକୁ ଘର ଘର ପାଣି ଆଣିଦେଲେ, ସେଥିପାଇଁ ସୁବିଧାରେ ଅଛୁ ଏବେ ଟିକେ।
ତାଙ୍କର ଗୋଟେ ଥିଲା ପାଣି ସମସ୍ୟା ପାଇଁ ଆମେ ଦେଖିଲୁ ତ ପାହାଡ଼ ଝରଣାରୁ କିଛି ପାଣି ବାହାରୁଛି, ସେଠି ଆମେ କୂଅ ଖୋଳିକି ସେଥିରେ ମଟର ଲଗେଇକି ଲୋକଙ୍କୁ ସାହି ସାହିକୁ ଆମେ ପାଇପ୍ ପୋତିକି ପାଣି ସପ୍ଲାଇ କରୁଛୁ। ଆଉ
ଭୈରକୁଣ୍ଡ ଗାଁରେ 100ରୁ ଅଧିକ ପରିବାର ବସବାସ କରନ୍ତି। ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ପଞ୍ଚାୟତ ପିଓ। ଗାଁରେ ଥିବା ଏକ କୂଅରୁ ମୋଟର ଦ୍ୱାରା ପାଣି ଉଠାଇଥିଲେ। ଏହାପରେ ବିଶୁଦ୍ଧ କରି ଷ୍ଟାଣ୍ଡ ପୋଷ୍ଟ ଜରିଆରେ ଲୋକଙ୍କୁ ଯୋଗାଇ ଦେଇଥିଲେ। ପିଓଙ୍କ ଏଭଳି ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ସେପଟେ ଏଭଳି ପ୍ରୟାସ ଆଗାମୀ ଦିନରେ ଅନ୍ୟ ପାହାଡ଼ିଆ ଗାଁରେ ମଧ୍ୟ ହେବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆମେ ଦେଖିବା ପାଇଲୁ ଏଠି ଗୋଟେ ଝରଣା ଗୋଟେ ଅଛି। ଆମେ ସେଇ ଝରଣା ପାଣିକୁ ଷ୍ଟୋରେଜ୍ କରିବା ପାଇଁ ଗୋଟେ ଡଗୱେଲ୍ ଗୋଟେ ତିଆରି କରିଥିଲୁ। ସେଠି ଆମେ ପଥର ପିଚିଂ କରି ପାଣିକୁ ଷ୍ଟୋର୍ କରିକି ତାକୁ ଆମେ ଚାରିପଟରୁ କଭର୍ କରିଦେଇଥିଲୁ, ଯେପରିକି ଭିତରେ ମଇଳା ଆବର୍ଜନା ପଶିପାରିବ ନାହିଁ। ତାପରେ ଆମେ ପ୍ରତି ସାହିକୁ ପାଇପ୍ ଯୋଗେ ଜଳ ଯୋଗାଣ କରିଥିଲୁ।
ଆମେ ଭୈରକୁଣ୍ଡଠାରେ ଏହି ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ମାଥିଲିର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏପରି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରାଯିବ।
ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜମିଜମା ଗଣ୍ଡଗୋଳକୁ ନେଇ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଏବଂ 10,000 ଟଙ୍କା ଜରିମାନା। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାରିପଦା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ। 2014 ମସିହାରେ ବୈଶିଙ୍ଗା ଥାନା ଅନ୍ତର୍ଗତ ହରିଣଖୁଣ୍ଟା ଗାଁରେ ଜମିଜମା ବିବାଦକୁ ନେଇ ହୋଇଥିବା ହତ୍ୟା ମାମଲାରେ କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମାମଲାରେ ପୋଲିସ କିଶନ ମାରାଣ୍ଡି ଏବଂ ମଙ୍ଗଲ ବାସ୍କେଙ୍କୁ ଗିରଫ କରିଥିଲା।
ଅତିରିକ୍ତ ସେସନ୍ ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ଗୋଟେ ଡବଲ ମର୍ଡ଼ର କେସ୍ରେ ଦୁଇ ଜଣ ତିନି ଜଣ ଆସାମୀ ଥିଲେ, ତା ମଧ୍ୟରୁ ଦୁଇ ଜଣଙ୍କୁ କିଶୁନ ମାରାଣ୍ଡି, ମଙ୍ଗଲ ବାସ୍କେକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ ହେଇଛି ଏବଂ ଫାଇନ୍ ଅନାଦେୟ 6 ମାସ ସେମାନେ ଦଣ୍ଡ ଭୋଗ କରିବେ। ଜମିଜମା ଗଣ୍ଡଗୋଳକୁ ନେଇକି ଏଇ କେସ୍ଟି ହୋଇଥିଲା। ଏହି ପରିପ୍ରେକ୍ଷୀରେ ସେଇଦିନ ସକାଳେ ଏହି ହତ୍ୟାକାଣ୍ଡଟି ହୋଇଥିଲା। ଯେଉଁ ଅସ୍ତ୍ର ବ୍ୟବହାର ହେଇଥିଲା ତାର ରକ୍ତ ନମୁନା ସମାନ ହୋଇଥିଲା। ସମସ୍ତ ଶୁଣାଣି କରି ଆଜି ଏହି ଦଣ୍ଡାଦେଶ ଦେଇଛନ୍ତି।
odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ, ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ଅବା ଅପରାଧ, ଖେଳ ଏବଂ ମନୋରଞ୍ଜନ ଦୁନିଆର ସବୁ ଅପଡେଟ୍ ଗୋଟିଏ ଜାଗାରେ। ସବୁ ଖବର ଆଉ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odia.news18.com। ଏହା ସହିତ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।